ଖାଇକୁ ଖସିଲା ମିନି ବସ୍। ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫ ଜଣ ହୋଇଛନ୍ତି ଗୁରୁତର ଭାବେ ଆହତ। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ଏଭଳି ବଡ଼ ଦୁର୍ଘଟଣା ଘଟିଛି। ଜମ୍ମୁ କାଶ୍ମୀରର ବିଲୱାଡ଼ା ଅନ୍ତର୍ଗତ ଶିଲା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। କୋଗ୍ରୁ ଲୋକମାନଙ୍କୁ ନେଇ ଡାନି ପାରୋଲ ଯାଉଥିବା ବେଳେ ମିନି ବସ୍ଟି ଗଭୀର ଖାଇକୁ ଖସି ପଡ଼ିବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ ରାସ୍ତାରେ ପଡୁଥିବା ଗୋଟାଏ ବିପଜ୍ଜନକ ବୁଲାଣିରେ ଚାଳକ ନିୟନ୍ତ୍ରଣ ହରାଇବାରୁ ଉକ୍ତ ଘରୋଇ ମିନି ବସ୍ଟି ରାସ୍ତାରୁ ହଟିଯାଇ ଗଭୀର ଖାତକୁ ପଡ଼ିଗଲା। ଦୁର୍ଘଟଣାସ୍ଥଳରେ ଜଣେ ୬୦ ବର୍ଷୀୟ ମହିଳାଙ୍କ ସମେତ ୪ ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁତର ଆହତ ହୋଇଥିବା ୫ ଜଣ ବ୍ୟକ୍ତିଙ୍କର ପରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନେ ହେଲେ ବଣ୍ଟୁ, ହସରାଜ, ଅଜିତ ସିଂ, ଅମରୁ ଏବଂ କାକୁରାମ। ଏନେଇ ଆହତ ହୋଇଥିବା ୧୫ ଜଣ ଯାତ୍ରୀଙ୍କୁ ବିଲୱା ସ୍ଥିତ ସବ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ବିଲୱାର ପୁଲିସ ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।